ବିରତି ପରେ ସ୍ୱାଗତ। ମାହୁନ୍ତର ବୋଲ ମାନିଲା ନାହିଁ ହାତୀ, ଅମାନିଆ ହୋଇ ମାହୁନ୍ତ ହାତରୁ ଖସିଗଲା। ଆଉ ଏବେ ଜଙ୍ଗଲୀ ହାତୀଙ୍କ ଭଳି ବିଲବାଡ଼ିରେ ପଶି ନଷ୍ଟ କରୁଛି ଫସଲ। ଗଞ୍ଜାମ ଶେରଗଡ଼ର ଗାଁ ଗାଁରେ ଏବେ ହାତୀକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ହାତୀ ଏଭଳି ପାଗଳ ପାଲଟିଥିବା ବେଳେ ମାହୁନ୍ତ ଫେରାର ହୋଇଯାଇଥିବାରୁ ଲୋକେ ପୁରାପୁରି ଭୟଭୀତ ହୋଇପଡ଼ିଛନ୍ତି। ମହିଳା ସରପଞ୍ଚଙ୍କୁ ମାଡ଼, ସଂଘବଦ୍ଧ ଆକ୍ରମଣରେ ଆହତ ହୋଇଛନ୍ତି କଟକ ଜିଲ୍ଲା ବହୁଗ୍ରାମର ସରପଞ୍ଚ ପୂର୍ଣ୍ଣିମା ବସ୍ତିଆ। ନିମ୍ନମାନର ରାସ୍ତା କାମକୁ ପରିଦର୍ଶନ ପାଇଁ ଆସିଥିବା ବେଳେ ଶାସକ ଦଳର କର୍ମୀମାନେ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଜଗତପୁର ଥାନାରେ ପୀଡ଼ିତା ଏତଲା ଦେଇଛନ୍ତି।
କାମ ଆମ ପଞ୍ଚାୟତରେ ହେଉଥିଲା। ମୋତେ କମ୍ପ୍ଲେନ୍ ହେଲା ଯେ ସେ କାମ ନିମ୍ନମାନର ହେଉଛି। ମୋ ହଜବେଣ୍ଡର ମୋର କାମ ପାଖରେ ପହଞ୍ଚିଲା ବେଳକୁ ସେଠାରେ 7-8 ଜଣ ଲୋକ ଆମକୁ ଆଟାକ୍ କଲେ। ଯେଉଁମାନେ କାମ କରୁଛନ୍ତି ସେଇମାନେ ବିଧାୟକଙ୍କ ପ୍ରଲୋଚନାରେ ହିଁ ସେ ମୋତେ ମାରିଛନ୍ତି। ଯଦି 7 ଦିନ ଭିତରେ ସେ କିଛି ମୋତେ ନ୍ୟାୟ ନ ଦିଅନ୍ତି, ତାହେଲେ ମୁଁ ଆମର ସରକାରଙ୍କ ନିବାସ ଆଗରେ ମୁଁ ଆତ୍ମାହୁତି ଦେବି।
ଉତ୍କଳ ସଂସ୍କୃତି ମହାବିଦ୍ୟାଳୟ ଛାତ୍ର ଅଶାନ୍ତିର ଦିନକ ପରେ ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ଗତକାଲି ଡ୍ରାମା ବିଭାଗର ଛାତ୍ରମାନେ ଭଙ୍ଗାରୁଜା କରିବା, ଆଜି ଅନ୍ୟ 9ଟି ବିଭାଗର ଛାତ୍ରଛାତ୍ରୀ ଗଣ୍ଡଗୋଳ କରିଥିବା ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଶ୍ରେଣୀ ବର୍ଜନ କରିଛନ୍ତି। ସେପଟେ ଡ୍ରାମା ବିଭାଗର ଛାତ୍ରଙ୍କ ବିଶୃଙ୍ଖଳାର ପ୍ରତିବାଦ ଜଣାଇ ଶିକ୍ଷକ କର୍ମଚାରୀ କଳା ବ୍ୟାଜ୍ ପରିଧାନ କରିବା ସହ ପୁଲିସ କମିଶନରଙ୍କୁ ଭେଟିଛନ୍ତି। ଗଣ୍ଡଗୋଳ ବେଳେ ଭୁବନେଶ୍ୱର ଡିସିପି ଗୁହାରି ଶୁଣି ନଥିବା ସେମାନେ ଅଭିଯୋଗ କରିଛନ୍ତି।
ବିଶୃଙ୍ଖଳିତ ଛାତ୍ରଙ୍କ ବିରୋଧରେ ଏକାଠି ହେଲେ ଛାତ୍ରଛାତ୍ରୀ। ଉତ୍କଳ ସଂସ୍କୃତି ମହାବିଦ୍ୟାଳୟରେ ଗଣ୍ଡଗୋଳ କରି କ୍ୟାମ୍ପସରେ ବ୍ୟାପକ ଭଙ୍ଗାରୁଜା କରିଥିବା ଡ୍ରାମା ବିଭାଗର ଛାତ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗୁରୁବାର ଏକାଠି ହୋଇଛନ୍ତି କଲେଜର 9ଟି ବିଭାଗର ପ୍ରାୟ 250 ଜଣ ଛାତ୍ରଛାତ୍ରୀ। କିଛି ଗଣ୍ଡଗୋଳକାରୀ ଛାତ୍ରଙ୍କ ପାଇଁ କଲେଜର ବ୍ୟାପକ ସମ୍ପତ୍ତି ନଷ୍ଟ ହେବା ସହ ସମ୍ମାନ ହାନି ହେଲା। ଏପରିକି ଅଧ୍ୟାପକ ମଧ୍ୟ ଆହତ ହେଲେ। ଏହାର ପ୍ରତିବାଦରେ ଗୁରୁବାର ଶ୍ରେଣୀ ବର୍ଜନ କରିଛନ୍ତି ଛାତ୍ରଛାତ୍ରୀ। ଯେପର୍ଯ୍ୟନ୍ତ ଗଣ୍ଡଗୋଳକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ସେଯାଏଁ ଶ୍ରେଣୀ ବର୍ଜନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ।
ଆମେ ଆମର ନାଟକ ବିଭାଗର ଛାତ୍ରଛାତ୍ରୀମାନଙ୍କ ବିରୁଦ୍ଧରେ ଷ୍ଟ୍ରାଇକ୍ କରିଛୁ, କାରଣ ଆମ ଗୁରୁମାନଙ୍କୁ ସେମାନେ ଅପମାନ କରିଛନ୍ତି ଏବଂ ଆମ ପିଲାମାନେ ଆହତ ହୋଇଛନ୍ତି। ତେଣୁ ଆମେ ଚାହୁଁଛୁ ସେମାନଙ୍କୁ କଲେଜରୁ ରଷ୍ଟିକେଟ୍ କରିବା ପାଇଁ।
ମୁଁ ଚାହୁଁଛି ଯେ ଡ୍ରାମା ଡିପାର୍ଟମେଣ୍ଟ ଆଇଦର ରଷ୍ଟିକେଟ୍ ହୁଅନ୍ତୁ, ସେମାନେ ମେମ୍ବର୍ସ ମାନେ ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ ଭାବରେ ଜଡ଼ିତ, ସେମାନେ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେପଟେ କ୍ୟାମ୍ପସରେ ଗଣ୍ଡଗୋଳ କରିଥିବା ଡ୍ରାମା ବିଭାଗର ଛାତ୍ରଙ୍କ ଆଚରଣ ବିରୋଧରେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି ଅଧ୍ୟାପକ ଓ କର୍ମଚାରୀମାନେ। କେବଳ ଡ୍ରାମା ବିଭାଗର ଛାତ୍ର ହିଁ ଗଣ୍ଡଗୋଳ କରି କଲେଜର ସମ୍ପତ୍ତି ନଷ୍ଟ କରିଥିବା କହିଛନ୍ତି। ସେପଟେ ଗତକାଲିର ଗଣ୍ଡଗୋଳ ବେଳେ ପୋଲିସ ଛାତ୍ରଙ୍କୁ ଅଟକାଇବା ପରିବର୍ତ୍ତେ ଦର୍ଶକଙ୍କ ଭଳି ଚାହିଁ ରହିଥିଲେ ବୋଲି ଅଭିଯୋଗ କରିଛନ୍ତି ପ୍ରିନ୍ସିପାଲ। ଏପରିକି ଡିସିପି କହିଥିଲେ ଯେ ପ୍ରଥମେ ଏଫଆଇଆର କର, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜି ପିଲାମାନେ ଯେତେବେଳେ ଆସିଲେ କ୍ଲାସ୍ ଶାନ୍ତି ଶୃଙ୍ଖଳା ଭାବରେ କ୍ଲାସ୍ ଚାଲିବା ପାଇଁ ମୁଁ ତାଙ୍କୁ ବାରମ୍ବାର ବି କହିଲିଣି ତମେ କ୍ଲାସ୍ କର, ସାର୍ମାନେ ବି ଅଛନ୍ତି କ୍ଲାସ୍ କରିବେ। ସେମାନେ ମୋତେ ଗୋଟେ ଲେଖିକି ଦେଇଛନ୍ତି ଯେ ଯେତେ ପର୍ଯ୍ୟନ୍ତ ଏହାର କିଛି ସମାଧାନ ନ ହେବ ସେଇ ପିଲାମାନଙ୍କ ବିରୁଦ୍ଧରେ, ତାହେଲେ ଆମେ ଉଠିବୁନି।
ଗତକାଲି ବି ଯେଉଁ ନାରକୀୟ ଘଟଣା କରିଛନ୍ତି ତା ବିରୁଦ୍ଧରେ ଆମେ କଳାବ୍ୟାଚ୍ ପ୍ରତିବାଦ ସ୍ୱରୂପ ପିନ୍ଧୁଛୁ। ଆଉ ଦୃଷ୍ଟାନ୍ତମୂଳକ ଭାବରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲା ପର୍ଯ୍ୟନ୍ତ, ସେମାନଙ୍କୁ ଏଠୁ ବହିଷ୍କାର ନ କଲା ପର୍ଯ୍ୟନ୍ତ ଆମେ କଳାବ୍ୟାଚ୍ ବାହାର କରିବୁ ନାହିଁ। ଆଉ ଏହାର ମଧ୍ୟ ପ୍ରତିବାଦ ସରକାରଙ୍କୁ ଜଣାଇଛୁ।
ଅନ୍ୟପଟେ ଛାତ୍ର ବିଶୃଙ୍ଖଳା ଓ ପୋଲିସ ଅସହଯୋଗ ବିରୋଧରେ ପୋଲିସ କମିଶନରଙ୍କୁ ଭେଟି ଅଭିଯୋଗ କରିଛନ୍ତି କଲେଜର ଅଧ୍ୟାପକ ଓ କର୍ମଚାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।
ପ୍ରହସନ ପାଲଟିଛି ମଧ୍ୟାହ୍ନ ଭୋଜନ। ଖୋଲା ଆକାଶ ତଳେ ଓ ବାରଣ୍ଡାରେ ତିଆରି ହେଉଛି କୁନି କୁନି ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଅସ୍ତରଙ୍ଗ ବ୍ଲକର ବିଭିନ୍ନ ବିଦ୍ୟାଳୟରେ। ଏଥିସହ ବିଦ୍ୟାଳୟର ରୋଷେଇ ଘର ତିଆରି ପାଇଁ ଆସିଥିବା ଅର୍ଥ ହଡ଼ପ ହୋଇଥିବା ଅଭିଯୋଗ ହୋଇଛି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ। ବିଦ୍ୟାଳୟମାନଙ୍କରେ ରୋଷେଇ ଘର ନଥିବାରୁ କେଉଁଠି ବାରଣ୍ଡାରେ ତ ଆଉ କେଉଁଠି ଖୋଲା ଆକାଶ ତଳେ ଚାଲିଛି ରୋଷେଇ। ଏପରି ସ୍ଥିତିରେ କେତେବେଳେ ଖାଦ୍ୟରେ ପୋକଜୋକ ପଡ଼ିବେ ତାହାର ଠିକ୍ ଠିକଣା ନାହିଁ। ଅନ୍ୟପଟେ ବିଦ୍ୟାଳୟରେ ରୋଷେଇ ଘର ନିର୍ମାଣ ପାଇଁ ଆସିଥିବା ଅର୍ଥ ହେରଫେର ହୋଇଥିବା ଅଭିଯୋଗ ହୋଇଛି।
ମଧ୍ୟାହ୍ନ ଭୋଜନରେ ଆଜ୍ଞା ଆମର ଏଠି ଘର ନାହିଁ, ରୋଷେଇ ଘର ନାହିଁ, ପିଲା ରୋଷେଇବାସ କରିବା ପାଇଁ ହଇରାଣ ହେଉଛି।
ରୋଷେଇ ଗୋଟେ ଭଙ୍ଗା ଘର ବାରଣ୍ଡାରେ କରୁଛୁ। ଆଉ ବ୍ଲକରୁ ତ କହିଥିଲେ ମୋ ରୋଷେଇ ଘର ନାହିଁ, ସେ ସାର୍ଙ୍କୁ କହୁଛନ୍ତି ଯେ ସବୁ ରୋଷେଇ ଘର ଆସିଲାଣି, ଏ ମାସ ଭିତରେ ଦେବେ ବୋଲି କହୁଛନ୍ତି। ଆଉ
ସରକାର ତ ପଇସା ଦେଉଛନ୍ତି, କିନ୍ତୁ ତାର ତଦାରଖ କରୁନାହାନ୍ତି। ଅନେକ ସ୍କୁଲକୁ ପଇସା ଯାଇଛି, କେଉଁଠି ରୋଷେଇ ଘର ହେଇନି, ସେ ପଇସା ସମ୍ପୂର୍ଣ୍ଣ ହରିଲୁଟ୍ ହେଇଛି। ଆସୁଥିବା ଟଙ୍କା କେଉଁ ବାଟରେ ବାଟମାରଣା ହେଉଛି, ତାର ଉଚ୍ଚସ୍ତରୀୟ ତଦନ୍ତ କରୁ, ଦୋଷୀକି ଧରିକି ଦଣ୍ଡ ଦିଅନ୍ତୁ।
ଅନେକ ବିଦ୍ୟାଳୟର ରୋଷେଇ ଗୃହ କାଠ କୁଟା ସାଙ୍ଗକୁ ଅନାବଶ୍ୟକ ସାମଗ୍ରୀରେ ଭର୍ତ୍ତି ହୋଇ ରହୁଥିବା ବେଳେ ଖୋଲା ଆକାଶ ତଳେ ଚାଲିଛି ରୋଷେଇ। ଗାଈଗୋରୁ ବୁଲୁଥିବା ସ୍ଥାନ ତଥା ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି ହେଉଛି ଖାଦ୍ୟ। ପାଣିର ମଧ୍ୟ ସୁବିଧା ନାହିଁ। ଅନ୍ୟପଟେ 139ଟି ରୋଷେଇ ଗୃହ ପାଇଁ ଆସୁଥିବା ଅନୁଦାନ ମଧ୍ୟରୁ 50ଟି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି ଓ ବାକି 49ଟି ରୋଷେଇ ଗୃହ ଶୀଘ୍ର ନିର୍ମାଣ ହେବ ବୋଲି କହିଛନ୍ତି ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ।
କେତେ ଗୁଡ଼ିଏ ଡିପାର୍ଟମେଣ୍ଟରେ ଆଡ଼ଭାନ୍ସ ନେଇକରି ପଡ଼ି ରହିଛି, କାମ ହେଇନି, ଆଉ କେତେ ଗୁଡ଼ା ଜମା କାମ ହେଇନି, ୱାର୍କ ଅର୍ଡ଼ର ହେଇକି ସେମିତି ଅଛି। ବର୍ତ୍ତମାନ ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ କନସର୍ନ ଜେଇମାନଙ୍କୁ ଗୋଟେ ରିଭ୍ୟୁ ମିଟିଂ ପାଇଁ ଡାକିଛି। ଯେଉଁଠି ଯେଉଁଠି ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି, ସମ୍ପୂର୍ଣ୍ଣ କରିବା ପାଇଁ ବନ୍ଦୋବସ୍ତ କରୁଛି।
ବିଦ୍ୟାଳୟରେ ରୋଷେଇ ଘର ନିର୍ମାଣ ପାଇଁ ଆସୁଥିବା ଟଙ୍କା ହଡପ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଅସ୍ତରଙ୍ଗରୁ ନିରଞ୍ଜନ କାଣ୍ଡିଙ୍କ ରିପୋର୍ଟ, କନକ ଟିଭି।
ମିଥ୍ୟା ସତ୍ୟପାଠ ଘଟଣାକୁ ନେଇ ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ବିଧାୟକ ବିଷ୍ଣୁ ଦାସ ଓ ରବୀନ୍ଦ୍ର ଭୋଇଙ୍କ ନାଁରେ ସ୍ଥାନୀୟ ଥାନାରେ ଏତଲା ଦିଆଯାଇଛି। ଏହି ଅବସରରେ ପିସିସି କୋଷାଧ୍ୟକ୍ଷ ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପରେ ଜଗତସିଂହପୁର ଥାନାରେ ଦୁଇ ବିଧାୟକଙ୍କ ବିରୁଦ୍ଧରେ ଏତଲା ଦିଆଯାଇଥିଲା। ଏହାକୁ ନେଇ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ପୁରୀ ଜିଲ୍ଲାରେ ଚିଟ୍ଫଣ୍ଡ ଠକେଇର ଶିକାର ହୋଇଥିବା ଜମାକାରୀ ଓ ଏଜେଣ୍ଟମାନେ ଆଗାମୀ 21 ତାରିଖରେ ବିଧାନସଭା ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ସରକାର ତଦନ୍ତ ଆଳରେ ଜମାକାରୀଙ୍କ ଟଙ୍କା ଫେରସ୍ତ ନେଇ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ଏଜେଣ୍ଟ ଓ ଜମାକାରୀମାନେ ନିଷ୍ପତ୍ତି ନେଇଛନ୍ତି। ପୁରୀରେ ଆୟୋଜିତ ଏଜେଣ୍ଟ ଓ ଜମାକାରୀଙ୍କ ସମାବେଶରେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯିବା ସହ ଆନ୍ଦୋଳନର ରୂପରେଖ ନିର୍ଦ୍ଧାରଣ କରାଯାଇଛି। ବିଭିନ୍ନ ଆର୍ଥିକ ସଂସ୍ଥା ଓ ଚିଟ୍ଫଣ୍ଡ ଦ୍ୱାରା ଠକାମିର ଶିକାର ହୋଇଥିବା ପ୍ରାୟ 15,000 ଏଜେଣ୍ଟ ଓ ଜମାକାରୀଙ୍କୁ ଏହି ଆନ୍ଦୋଳନରେ ସାମିଲ କରାଯିବ। ଏନେଇ ଏକ ମିଳିତ ମଞ୍ଚ ଜିଲ୍ଲା କମିଟି ମଧ୍ୟ ଗଠନ କରାଯାଇଛି। ଶ୍ରମିକ ସଂଗଠନର ନେତୃବୃନ୍ଦ ଏହି ଆନ୍ଦୋଳନକୁ ଜୋରଦାର କରିବେ ବୋଲି କୁହାଯାଇଛି। ଜମା ଟଙ୍କା ଫେରସ୍ତ ନେଇ ସରକାର ତୁରନ୍ତ ପଦକ୍ଷେପ ନେବାକୁ ସମାବେଶରେ ଦାବି ହୋଇଛି।
ସରକାର ଯଦି ସ୍ୱଚ୍ଛ ସରକାର କହୁଛନ୍ତି, ତାହେଲେ ସିବିଆଇ ତଦନ୍ତକୁ ଦିଅନ୍ତୁ ଏବଂ ତାଙ୍କର ସବୁ କର୍ମୀଙ୍କୁ, ଯେଉଁମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି ଆମ ପଇସା ଖାଇବାରେ, ସେମାନଙ୍କୁ ଆରେଷ୍ଟ କରନ୍ତୁ ଆଉ ସିବିଆଇ ତଦନ୍ତ କରନ୍ତୁ ଏବଂ ଏଇ ପ୍ରହସନ ବନ୍ଦ କରିକି ଲୋକଙ୍କୁ ଜଲ୍ଦି କେମିତି ପଇସା ମିଳିବ ସେଇ ବ୍ୟବସ୍ଥା କରନ୍ତୁ।
ସବୁ ଜମାକାରୀଙ୍କୁ ତାଙ୍କ ଜମା ରାଶି ଫେରସ୍ତ ପାଇଁ ଗୋଟେ 300 କୋଟି ଟଙ୍କାର କର୍ପସ ଫଣ୍ଡ କଥା, ଯଦିଓ ସେ ସମ୍ପର୍କରେ ବିଜ୍ଞାପନ ବାହାରିନି ଏପର୍ଯ୍ୟନ୍ତ। ଯେତିକି ଜମାକାରୀ ଅଛନ୍ତି, ଯେତିକି ସଂସ୍ଥାର, ସମସ୍ତ ସଂସ୍ଥାର ସମସ୍ତ ଜମାକାରୀ ଯିବେ, ବିଧାନସଭା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବେ। ଦାବି ଗୋଟିଏ, ଆମ ଟଙ୍କା ଆମକୁ ଫେରାଅ।
ଆଣ୍ଟୋନିଙ୍କ ୟୁଟର୍ନ। ଯବାନ ହତ୍ୟା ଘଟଣାରେ ଶେଷରେ ଦୋଷ ସ୍ୱୀକାର କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଏକେ ଆଣ୍ଟୋନି। ଗୁଳିକାଣ୍ଡରେ ପାକ୍ ସେନା ସାମିଲ ଥିବା ସେ ଉଭୟ ଗୃହରେ ସାନି ବୟାନ ଦେଇଛନ୍ତି। ପୁଞ୍ଚ ଆକ୍ରମଣ ଘଟଣାରେ ପାକ୍ ଆତଙ୍କବାଦୀ ସମ୍ପୃକ୍ତ ଥିବା ମଙ୍ଗଳବାର ଲୋକସଭାରେ ପ୍ରତିରକ୍ଷା ମନ୍ତ୍ରୀ ବିବୃତ୍ତି ରଖିଥିଲେ। ତେବେ ବିବୃତ୍ତିକୁ ନେଇ ଗତକାଲି ସଂସଦର ଉଭୟ ଗୃହରେ ହଙ୍ଗାମା ହୋଇଥିଲା। ପୁଞ୍ଚ ସେକ୍ଟର ନିୟନ୍ତ୍ରଣ ରେଖା ନିକଟରେ 5 ଜଣ ଯବାନଙ୍କ ହତ୍ୟା ନେଇ ଶେଷରେ ଭୁଲ ସ୍ୱୀକାର କରିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଏକେ ଆଣ୍ଟୋନି ଏବଂ ସ୍ଥଳସେନା ମୁଖ୍ୟ ଜେନେରାଲ ବିକେ ସିଂଙ୍କ ସୂଚନା ପରେ ଉଭୟ ଗୃହରେ ସାନି ବୟାନ ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ହତ୍ୟାକାଣ୍ଡରେ ସ୍ୱତନ୍ତ୍ର ତାଲିମପ୍ରାପ୍ତ ପାକିସ୍ତାନୀ ସୈନ୍ୟ ସମ୍ପୃକ୍ତ ଥିବା ଆଣ୍ଟୋନି ଦର୍ଶାଇଛନ୍ତି। ପାକ୍ ସେନାର ବିନା ସହଯୋଗରେ ଏଭଳି କାର୍ଯ୍ୟ ଅସମ୍ଭବ ବୋଲି ପ୍ରତିରକ୍ଷା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ବାରମ୍ବାର ପାକିସ୍ତାନର ଏଭଳି କାର୍ଯ୍ୟ ଯୋଗୁଁ ଭାରତ ତା ବ୍ୟବହାରରେ ପରିବର୍ତ୍ତନ କରିପାରେ ବୋଲି ସେ ଚେତାଇ ଦେଇଛନ୍ତି।
The brutal and unprovoked attack on an Indian patrol on our side of line of control on August 6, 2013 outraged us all. When I reported the incident to the House, it was government's obligation to report the facts as we knew them at that point of time, and my statement was based on the available information. Since then, the Chief of Army Staff has visited the area and gone into the details of the matter. It is now clear that the specialist troops of Pakistan Army were involved In this attack, when a group of from Pakistan occupied Kashmir side crossed the LC and killed our brave Jawans.
ସୋମବାର ବିଳମ୍ବିତ ରାତିରେ ପୁଞ୍ଚ ସେକ୍ଟରରେ ହୋଇଥିବା ଆକ୍ରମଣ ଘଟଣାରେ ଲୋକସଭାରେ ଆଣ୍ଟୋନି ପାକିସ୍ତାନ ସେନାକୁ କ୍ଲିନ୍ ଚିଟ୍ ଦେଇଥିଲେ। ସେନା ୟୁନିଫର୍ମ ପିନ୍ଧିଥିବା ପାକିସ୍ତାନୀ ଆତଙ୍କବାଦୀ ଏଭଳି କାଣ୍ଡ ଭିଆଇଥିବା ରକ୍ଷାମନ୍ତ୍ରୀ ଦର୍ଶାଇଥିଲେ। ଏବେ ଆସନ୍ତୁ ଶୁଣିବା କ'ଣ ଥିଲା ଆଣ୍ଟୋନିଙ୍କର ବିବାଦୀୟ ବିବୃତ୍ତି।
In the ensuing firefight, the 5 Indian soldiers were martyred and 1 soldier was injured. The ambush was carried out by approximately 20 heavily armed terrorists, along with persons dressed in Pakistan Army uniform.
ଯବାନ ହତ୍ୟା ଘଟଣାରେ ପାକିସ୍ତାନ ସେନାର ହାତ ଥିବା ନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କ ସ୍ୱୀକାର ପରେ ପଡ଼ୋଶୀ ରାଷ୍ଟ୍ର ବିରୋଧରେ ଭାରତ କି କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ଏବେ ଅପେକ୍ଷା। Bureau report, Kanak TV. Pakistan 5 ଜଣ ଭାରତୀୟ ସୈନିକଙ୍କୁ ହତ୍ୟା କରିବା ଘଟଣାକୁ ପ୍ରତିବାଦ କରି ପୁରୀ ସିଂହଦ୍ୱାର ନିକଟରେ ପାକିସ୍ତାନର ପତାକା ପୋଡ଼ାଯାଇଛି। ପାକିସ୍ତାନ ଯୁଦ୍ଧବିରତି ଉଲ୍ଲଂଘନ କରି ଭାରତୀୟ ସୀମାରେ ଏଭଳି ହିଂସାକାଣ୍ଡ ଘଟାଉଥିବାରୁ ଏହାର ପ୍ରତିବାଦ କରିଛି ବିଜେପି ଯୁବମୋର୍ଚ୍ଚା। ଯୁବମୋର୍ଚ୍ଚାର ସଦସ୍ୟମାନେ ସିଂହଦ୍ୱାରଠାରେ ବିକ୍ଷୋଭ କରିବା ସହ ପାକିସ୍ତାନ ବିରୋଧୀ ସ୍ଲୋଗାନ ଦେଇଥିଲେ। ପରେ ପାକିସ୍ତାନର ପତାକା ସହିତ ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ଏ କେ ଆଣ୍ଟୋନିଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏଭଳି କାଣ୍ଡକୁ ଭାରତ ସରକାର ଦୃଢ଼ ସ୍ତରରେ ଦମନ କରିବାକୁ ଦଳ ଦାବି କରିଛି। ସମୟ ଅଛି ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା। ବଲିଉଡର ଇଦ୍ ରିଲିଜ, କାଲି ପରଦାକୁ ଆସିବ ଚେନ୍ନାଇ ଏକ୍ସପ୍ରେସ୍, ପୁଣି ଶାହରୁଖ ଦୀପିକା ରୋମାନ୍ସ।